ଚୀନ ଓ ପାକିସ୍ତାନ ପକ୍ଷରୁ ସୀମାରେ ବଢ଼ୁଥିବା ବିବାଦକୁ ଦେଖି ଭାରତ ଇସ୍ରାଏଲଠାରୁ 100 ସ୍କାଏ ଷ୍ଟ୍ରାଇକର ଡ୍ରୋନ୍ କିଣିବ। ଏହି କାମିକାଜେ ଇସ୍ରାଏଲୀ ଡ୍ରୋନ୍ର ବ୍ୟବହାର ଆର୍ମେନିଆ ଅଜରବୈଜାନ ଯୁଦ୍ଧ ବେଳେ ବହୁ ପରିମାଣରେ କରାଯାଇଥିଲା। ଏହି ସ୍କାଏ ଷ୍ଟ୍ରାଇକର ଡ୍ରୋନ୍କୁ ଇସ୍ରାଏଲର ଏଲବିଟ୍ ସିଷ୍ଟମ ବିକଶିତ କରିଛି। ଏଲବିଟ୍ ସିଷ୍ଟମ ପୂର୍ବରୁ ହିଁ ଏହି ଡ୍ରୋନ୍ର ନିର୍ମାଣ ଆଦାନୀ ଗ୍ରୁପର କମ୍ପାନୀ ଆଲଫା ଡିଜାଇନ୍ ସହିତ ମିଶି କରୁଛି। କୁହାଯାଉଛି ଯେ 31 ଅଗଷ୍ଟରେ ଏହି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ଏଲବିଟ୍ ସିଷ୍ଟମ ଏହି ଡ୍ରୋନ୍କୁ 12 ମାସ ଭିତରେ ଡେଲିଭରି କରିଦେବ। ଏଥିପାଇଁ କମ୍ପାନୀ ବେଙ୍ଗାଲୁରୁରେ ନିଜର ପ୍ରଡକ୍ସନ ୟୁନିଟ୍ରେ କାମ କରିବା ଆରମ୍ଭ କରିଦେଇଛି। ଭାରତୀୟ ସେନା ଓ ବାୟୁସେନା ପୂର୍ବରୁ ଇସ୍ରାଏଲ ହେରନ୍ ଓ ହାରପ ଡ୍ରୋନ୍ ଅପରେଟ୍ କରୁଥିଲା। ଏହି ଡ୍ରୋନ୍ ପୂର୍ବରୁ ହିଁ ଏଲ୍ଓସି ଓ ଏଲ୍ଏସିରେ ପରିଚାଳିତ କରାଯାଉଛି। କାମିକାଜେ ଡ୍ରୋନ୍ ନିଜ ଶ୍ରେଣୀର ବାକି ଡ୍ରୋନ୍ ଅପେକ୍ଷା ଆକାରରେ ଛୋଟ ହୋଇଥାଏ। ଏହା ନିଜ ସହିତ 5ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ନେଇ ଉଡ଼ାଣ କରିପାରେ। ଅନ୍ୟ ସେନା ଡ୍ରୋନ୍ ଅପେକ୍ଷା କାମିକାଜେ ଡ୍ରୋନ୍ ଶସ୍ତା ଓ ହାଲକା ହୋଇଥାଏ। ଏହାକୁ ଅପରେଟ୍ କରିବା ପାଇଁ କୌଣସି ଏୟାରବେସ୍ ଦରକାର ପଡ଼େନି। ଏହାକୁ ହାତରେ ଫୋପାଡ଼ି କିମ୍ବା କୌଣସି ମେସିନ୍ରୁ ଲଞ୍ଚ କରିହେବ। ଏହି ଡ୍ରୋନ୍ ଶତ୍ରୁପକ୍ଷକୁ ଟାର୍ଗେଟ୍ କରି ବଡ଼ ଧରଣର କ୍ଷତି କରିପାରେ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।